ମାଆ ସାଜିଲା ସଇତାନୀ ପ୍ରେମ ପାଇଁ 3 ବର୍ଷର ପୁଅକୁ କଚାଡ଼ି ହତ୍ୟା କଲା ମା ରୂପୀ ରାକ୍ଷସୀ। ଗୋଟିଏ ପଟେ ମା ଦୁର୍ଗା ଧରାବତରଣ କରି ସମସ୍ତଙ୍କୁ ଆଶିଷ ପ୍ରଦାନ କରୁଥିଲା ବେଳେ ଅନ୍ୟପଟେ ଆଉ ଜଣେ ମା ନିଜର ପରକ୍ରିୟା ପ୍ରେମ ପାଇଁ ନିଜ 3 ବର୍ଷର ପୁଅକୁ ମାରି ବିଲରେ ପୋତି ଦେଲା। ଅନୈତିକ ସମ୍ପର୍କରେ ପାଗଳ ହୋଇ ନିଜ ପ୍ରେମକୁ ସଫଳ କରିବା ପାଇଁ ପ୍ରେମିକ ସହ ମିଶି ନିଜ ରାସ୍ତାର କଣ୍ଟାକୁ ନିଜ ହାତରେ ହଟାଇଲା। ସୂଚନା ଅନୁଯାୟୀ, ଏଭଳି ସ୍ପର୍ଶକାତର ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ମାଟିଆପଡ଼ା ଗାଁରେ। ଦିହୁଡ଼ି ଗାଁର ସସ୍ମିତା ନାଥ ମାଟିଆପଡ଼ା ଗାଁର ସୁକାନ୍ତ ନାଥକୁ ବିବାହ କରିଥିଲେ। ସୁକାନ୍ତ ନିଜ ଘରଠାରୁ 15 କିଲୋମିଟର ଦୂର ଚୂନଡିହଠାରେ ନିଜ ପରିବାରକୁ ନେଇ ଭଡ଼ା ଘରେ ରହୁଥିଲେ। ସସ୍ମିତାଙ୍କ ତିନୋଟି ପିଲା ଥିବାବେଳେ ସ୍ୱାମୀ ସୁକାନ୍ତ ବାଙ୍ଗାଲୋରରେ ରହି ବାହାରେ ରହି କାମ କରନ୍ତି। ସୁକାନ୍ତଙ୍କ ପିଲାଙ୍କୁ ଟ୍ୟୁସନ କରିବା ପାଇଁ ଗୁପ୍ତି ଗ୍ରାମର ଲକ୍ଷ୍ମୀଧର ବାଇ ଆସନ୍ତି। ତେବେ ସ୍ୱାମୀଙ୍କ ଅନୁପସ୍ଥିତିରେ ସସ୍ମିତା ଲକ୍ଷ୍ମୀଧର ବାଇକୁ ପ୍ରେମ କରି ବସିଥିଲେ। ଦୀର୍ଘ ଦିନ ଧରି ସସ୍ମିତା ଓ ଲକ୍ଷ୍ମୀଧରଙ୍କ ସହ ପ୍ରେମ ସମ୍ପର୍କ ନିବିଡ଼ ହୋଇ ଗଢ଼ି ଉଠିଥିଲା। ଏମିତିକି ଦୁହିଁଙ୍କ ନିଷ୍ପତ୍ତି କ୍ରମେ ଦୁହେଁ ଘର ଓ ପରିବାର ଛାଡ଼ି ବିବାହ କରି ଅନ୍ୟତ୍ର ରହିବେ ବୋଲି ନିଷ୍ପତ୍ତି ମଧ୍ୟ ନେଇଥିଲେ। ସସ୍ମିତା ନିଜ ପ୍ରେମକୁ ସାକାର କରିବା ସହ ନିଜ ମନର ଭୋକ ମେଣ୍ଟାଇବା ପାଇଁ ବଡ଼ ପୁଅ ଓ ଝିଅକୁ ନେଇ ନିଜ ବାପ ଘରେ ଛାଡ଼ି ଦେଇଥିଲେ। କିନ୍ତୁ ସସ୍ମିତାଙ୍କ ପ୍ରେମରେ କଣ୍ଟା ହେଉଥିଲା 3 ବର୍ଷର ସାନ ପୁଅ। ତେବେ ସାନ ପୁଅକୁ ନେଇ ବିଭିନ୍ନ ସମୟରେ ଲକ୍ଷ୍ମୀଧର ଓ ସସ୍ମିତାଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ଶେଷରେ ସାନ ପୁଅକୁ ଦୁହିଁଙ୍କ ପ୍ରେମ ରାସ୍ତାରୁ ହଟାଇବାକୁ ନିଷ୍ପତ୍ତି ନେଇଥିଲେ ପ୍ରେମିକ ଆଉ ପ୍ରେମିକା। ଆଉ କୋମଳ ନିରୀହ ନିଷ୍ପାପ ଶିଶୁ ନିଜ ମାର ପ୍ରେମ ପାଇଁ ବଳି ପଡ଼ିଯାଇଥିଲା। ନିଜ ଜନ୍ମକଲା ପୁଅକୁ ପ୍ରେମିକ ସହ ମିଶି କଚାଡ଼ି କଚାଡ଼ି ମାରିବା ପରେ ନାଟକୀୟ ଢଙ୍ଗରେ ପୁଅ ଛାତ ଉପରୁ ପଡ଼ିଯାଇଥିବା କହି ମେଡିକାଲ ନେଇଥିଲେ। ଡାକ୍ତର ମୃତ ଘୋଷଣା କରିବା ପରେ କାହାକୁ କିଛି ନ ଜଣେଇ ଶିଶୁପୁତ୍ରକୁ ବିଲରେ ପୋତି ମଧ୍ୟ ଦେଇଥିଲେ। ତେବେ ଗତକାଲି ଲକ୍ଷ୍ମୀଧର ଓ ସସ୍ମିତା ତାଙ୍କ ବାପାଙ୍କ ଘରକୁ ଯାଇଥିବା ସମୟରେ ସସ୍ମିତାଙ୍କ ପୁଅ ଝିଅ ଆସାମୀ ଲକ୍ଷ୍ମୀଧରକୁ ଚିହ୍ନିବା ସହିତ ନିଜ ମାମୁଁ ଘରେ ସବୁ କଥା କହିଦେଇଥିଲେ। ପରେ ମାମୁଁ ଘର ଲୋକେ ଓ ଗ୍ରାମବାସୀ ଲକ୍ଷ୍ମୀଧରକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ସତ୍ୟାସତ୍ୟ ସାମ୍ନାକୁ ଆସିଥିଲା। ତେବେ ଆଜି ପଟ୍ଟାମୁଣ୍ଡାଇ ପୋଲିସ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଅଭିଯୁକ୍ତଙ୍କ ବୟାନ ରେକର୍ଡ କରିଥିଲେ। ତେବେ ପୋଲିସ ସାଇଣ୍ଟିଫିକ୍ ଟିମ୍ ମାଜିଷ୍ଟ୍ରେଟଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ଶିଶୁପୁତ୍ରର ଶବ ଉଦ୍ଧାର କରିବା ସହିତ ତଦନ୍ତ ଜାରି ରଖିଛନ୍ତି।
ଏ ଯେଉଁ ମାଟିଆପଡ଼ାର ସସ୍ମିତା ନାଥ ରିପୋର୍ଟ କଲେ ଯେ ଗତକାଲି 2/10/2022ରେ ରିପୋର୍ଟ କଲେ, ତାଙ୍କର 3 ବର୍ଷର ଶିଶୁପୁତ୍ରକୁ ଲକ୍ଷ୍ମୀଧର ବାଇ ମାନେ ମର୍ଡ଼ର କରିଛି ବୋଲି। ତାପରେ ରିପୋର୍ଟ ହେଇକି କେସ୍ ହେଇଛି ଏବଂ ତଦନ୍ତ ଚାଲିଛି।
କ'ଣ ପାଇଁ ହତ୍ୟା କରାଯାଇଛି ବୋଲି ଯେଉଁ ତଦନ୍ତ ଚାଲିଛି ବା କ'ଣ ପାଇଁ ଏଭଳି ଅଭିଯୋଗ ହେଇଛି ବା ପୋଲିସର ବର୍ତ୍ତମାନ ତଦନ୍ତର ଦିଗ କ'ଣ କହୁଛି?
ତଦନ୍ତର ଯେଉଁ ମାନେ ସସ୍ମିତା ନାଥ ଲକ୍ଷ୍ମୀଧର ବାଇ ମଧ୍ୟରେ କ'ଣ ଅନୈତିକ ସମ୍ପର୍କ ଥିଲା, ସେଥିପାଇଁ ସେ ଯେଉଁ ପିଲାକୁ କ'ଣ ତାଙ୍କ ଭିତରେ କାଲି ହଠାତ୍ ମାନେ ପରଦିନ ଯେଉଁ 1/10/2022ରେ ହଠାତ୍ ଦୁଇ ଜଣଙ୍କ ଭିତରେ ପାଟିଗୋଳ ହେଲା ପରେ ଏ ଶିଶୁପୁତ୍ରକୁ କଚାଡ଼ିକି ମାନେ ଲକ୍ଷ୍ମୀଧର ବାଇ ଆଉ ତାର ଏ ଯେଉଁ ସସ୍ମିତା ନାଥ ଏ ମାରିଛନ୍ତି ବୋଲି ତଦନ୍ତ ଯାହା ଜଣାପଡ଼ିଛି ଏବଂ ତଦନ୍ତ ତାପରେ ଚାଲିଛି।
ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ କହିବା ଅନୁଯାୟୀ ଯିଏ ଅଭିଯୋଗ କରିଛନ୍ତି ସିଏ ମଧ୍ୟ ହତ୍ୟା ସମ୍ପୃକ୍ତ ଅଛି ତାଙ୍କ ସହିତ।
ଅଛନ୍ତି ବୋଲି ତଦନ୍ତରେ ଜଣାପଡ଼ୁଛି। ତାପରେ ସବିଶେଷ ତଦନ୍ତ କରାଯାଉଛି।
ମ୍ୟାଡ଼ାମ, ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇଛି କି?
ବର୍ତ୍ତମାନ ଡିଟେନ୍ କରାଯାଇକି ତାକୁ ଇଣ୍ଟରୋଗେସନ କରାଯାଉଛି, ପଚରା ଉଚରା କରାଯାଉଛି। ଲକ୍ଷ୍ମୀଧର ବାଇକୁ ଏବଂ ମାନେ ସସ୍ମିତା ନାଥଙ୍କୁ ମଧ୍ୟ ଡିଟେନ୍ କରାଯାଇକି ପଚରା ପଚରି କରାଯାଉଛି।
କି ଆପଣ ନାଁ ଟିକେ କହିବେ?
ମୁଁ ନରେଶ ଚନ୍ଦ୍ର ମଲ୍ଲିକ, ଦିହୁଡ଼ପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜ୍ଞା, ଯେଉଁ ଅଭିଯୋଗ, ଯେଉଁ ହତ୍ୟା ହେଇଛି, ଜଣେ ମା ଜଣେ ପୁଅକୁ ମାରିଛି, ଏଭଳି ଜଘନ୍ୟ କାଣ୍ଡ ଯେଉଁ ପଞ୍ଚାୟତରେ ଘଟିଛି, ଏଭଳି ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ମୁଁ ଏହାକୁ ନିନ୍ଦା କରୁଛି। ଏଇଥିପାଇଁ ନିନ୍ଦା କରୁଛି, ଏଭଳି ଜଘନ୍ୟ ଘଟଣା ଆମ ସମାଜ ପାଇଁ କଳଙ୍କିତ। ଏଭଳି ଘଟଣା ଘଟିବା ଆଦୌ ଆବଶ୍ୟକତା ନାହିଁ। ମୁଁ କିନ୍ତୁ ଏଠି କହି ରଖିବା ପାଇଁ ଚାହୁଁଛି ଆପଣମାନଙ୍କ ଜରିଆରେ ଜଜ୍ ସାହେବଙ୍କୁ ଏବଂ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଆମର ହାଇକୋର୍ଟ ପର୍ଯ୍ୟନ୍ତ ସମସ୍ତ ନ୍ୟାୟାଧୀଶମାନଙ୍କୁ ଅନୁରୋଧ କରୁଛି, ଯେଉଁଭଳି ଅକଥନୀୟ ଭାବରେ ଏ ଯେଉଁ ଶିଶୁ ହତ୍ୟା କରିଛନ୍ତି ପ୍ରେମଜନିତ ସମସ୍ୟାକୁ ନେଇ, ଏହାକୁ ଗୁରୁତର ସହିତ ବିଚାର କରି ଏହାକୁ ଆଜୀବନ କାରାଦଣ୍ଡ ଦିଆଯାଉ, ନହେଲେ ଏମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କଲେ ବୋଧହୁଏ ଏହି ପରକୀୟା ପ୍ରୀତି ସମ୍ପୂର୍ଣ୍ଣ ଭାବରେ ଅବସାନ ଘଟିବ, ଆମ ସମାଜ ଶୃଙ୍ଖଳିତ ହେବ।
ନିଶ୍ଚିତ ଭାବେ ଗୋଟେ ପରକ୍ରିୟା ପ୍ରୀତି ପାଇଁ ଗୋଟେ ନିଷ୍ପାପ ଶିଶୁର ଜୀବନ ଚାଲିଗଲା।
ଆଜ୍ଞା।
ତ ଛୋଟ ଥିଲା ପିଲାଟି ଜୀବନ ଦେଖିବା ପୂର୍ବରୁ ତାର ଜୀବନ ଚାଲିଗଲା, କ'ଣ କହିବେ ପିଲା?
କୋମଳମତି ଛାତ୍ର, କୋମଳମତି ଶିଶୁଟିଏ, ସେ ଭବିଷ୍ୟତରେ କ'ଣ ହେଇଥାନ୍ତା ଆମେ କଳ୍ପନା କରିପାରିବା ନାହିଁ। କିନ୍ତୁ ଏଭଳି ଗୋଟିଏ ଶିଶୁକୁ ଜଘନ୍ୟ ଭାବରେ ଗୋଟେ ପ୍ରେମ ପାଇଁ ମାରିଦେବା, ଏହାଠାରୁ ଆଉ ଜଘନ୍ୟ ପାପ ଏ ପୃଥିବୀରେ ଆଉ କେହି କିଛି ନାହିଁ।
ମୁଁ Dilip Kumar Sethi, tahsildar and executive magistrate, Pattamundai.
ଆଜି ଯେଉଁ ଲକ୍ଷ୍ମୀଧର ବାଇକି ପୋଲିସ ଗିରଫ କରିଛି ବା ଅଟକ ରଖିଛି, ଯାହା ଅଭିଯୋଗ ହେଇଛି ଯେ ତାଙ୍କର ଯେ ପ୍ରେମିକା ଶିଶୁପୁତ୍ର ଅଛି ତାକୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ ହେଇଛି, ଆପଣ ଡିଟେନସନରେ ଆସିଛନ୍ତି, କ'ଣ କହିବେ ଆଉ ଏ ବିଷୟରେ କ'ଣ ଜାଣିଛନ୍ତି?
ସ୍ଥାନୀୟ ପୋଲିସର ଇନଫର୍ମେସନ୍ ଅନୁସାରେ ଯେହେତୁ ତା'ର ଷ୍ଟେଟମେଣ୍ଟ ନିଆଯିବ, ସେଥିପାଇଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ମୁଁ ଏଠି ଆସିଛି। ଆଉ ସେ ଲକ୍ଷ୍ମୀଧର ବାଇ ଯିଏ ତା ଶିଶୁପୁତ୍ରକୁ ଜଣେ ଗୋଟେ ଶିଶୁପୁତ୍ରକୁ ହତ୍ୟା କରିଛି, ସେଥିପାଇଁ ତା'ର ଆଜି ଷ୍ଟେଟମେଣ୍ଟ ନିଆଗଲା ମୋ ସାମ୍ନାରେ।
କାହିଁକି ହତ୍ୟା କଲା?
ସେ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ଜଣାପଡ଼ୁଛି। ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ। ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ସୁନନ୍ଦା ଭୂୟାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।